ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରୁ ସ୍ୱାଗତ କରୁଛି ପବିତ୍ର କ୍ଷେତ୍ରରୁ ମୁଁ ଶେଷଦେବ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମର ପ୍ରତ୍ୟେକଟି ଅଧ୍ୟାୟକୁ ଆପଣ ଭଲ ପାଇ ବସିଛନ୍ତି। ଆଜି ବି ମଧ୍ୟ ମୋର ବିଶ୍ୱାସ ଅଛି ଆପଣମାନଙ୍କୁ ଏ ଅଧ୍ୟାୟ ଭଲ ଲାଗିବ। ଶ୍ରୀମନ୍ଦିରରେ ରାମନବମୀ ଅର୍ଥାତ୍ ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳନ କରାଯାଏ ବା ସମ୍ପାଦିତ ହୋଇଥାଏ। ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ସେବକଙ୍କୁ ନେଇ ରାମଜନ୍ମ ଉତ୍ସବ ମହାପ୍ରଭୁ ପାଳନ କରିଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। କିପରି ଶ୍ରୀମନ୍ଦିରରେ ରାମନବମୀ ପାଳିତ ହୁଏ, ଏ ସମସ୍ତ ତଥ୍ୟ ତତ୍ତ୍ୱକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ। ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ବା ଶ୍ରୀମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଆସନ୍ତୁ ଜାଣିବା ଶ୍ରୀରାମ ନବମୀ ଦିନ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର କେଉଁ ପ୍ରକାର ନୀତି, ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ ଏବଂ କି ପ୍ରକାର ସେବକମାନେ ତାଙ୍କର ସେବା କରିଥାନ୍ତି, ସେ ସମ୍ପର୍କରେ ପ୍ରଥମେ ଜାଣିବା।
ଶ୍ରୀରାମ ଭଗବାନ ମାତା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ। ଏହି କାଳରେ ଯେହେତୁ ଜନ୍ମଗ୍ରହଣ କରିଥିଲେ, ସେହି ସ୍ମୃତିରେ ପ୍ରତିବର୍ଷ ଏହି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀରାମ ଜନ୍ମ ଉତ୍ସବ ବିଧି ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଏହି ଦିନ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ସେଥିରେ ଅନେକ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ପରିପାଳିତ ହୋଇଥାଏ। ମହାପ୍ରଭୁ ଯେହେତୁ ଏହି ଦିନ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଯେତେବେଳେ ମଧ୍ୟାହ୍ନ ଧୂପ ଡକାଯାଏ, ମଧ୍ୟାହ୍ନ ଧୂପ ଆସି ଉପସ୍ଥିତ ହୁଅନ୍ତି। ଏହି ସମୟରେ ଜୟବିଜୟ ଦ୍ୱାର ବନ୍ଦ କରାଯାଏ ଏବଂ ଭଣ୍ଡାର ଘରର ସମ୍ମୁଖ ଭାଗକୁ ସୁଦୁସ୍ୱାର ସୁନ୍ଦର ଭାବରେ ପାଣି ପକାଇ ପୋଛା ମାରି ପରିଷ୍କାର କରନ୍ତି। ପରିଷ୍କାର କରିସାରିବା ପରେ ପୂଜାପଣ୍ଡା ସାମନ୍ତ ସେଠାରେ ଗୋଟିଏ ଜନ୍ମବେଦୀ ପଞ୍ଚବର୍ଣ୍ଣ ମୁରୁଜରେ ପ୍ରସ୍ତୁତ କରିଥାନ୍ତି। ଏହି ଜନ୍ମବେଦୀ ଉପରେ ମହାପ୍ରଭୁଙ୍କର ଜନ୍ମ ବିଧି ବା ଜନ୍ମନୀତି ପରିପାଳିତ ହୋଇଥାଏ। ମହାପ୍ରଭୁଙ୍କର ଭିତରେ ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ଭୋଗ ଉଠେ ଏବଂ ଭିତର ପରିଷ୍କାର କରାଯାଏ, ପାଣି ପଡ଼ି ପରିଷ୍କାର କରାଯାଏ। ତାପରେ ଦକ୍ଷିଣ ଘରେ ବିରାଜମାନ କରୁଥିବା ଶ୍ରୀରାମ ବିଗ୍ରହଙ୍କୁ ରତ୍ନ ସିଂହାସନ ଉପରକୁ ନିଆଯାଏ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ତାଙ୍କୁ ଗୋଟିଏ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଜ୍ଞାମାଳ ପାଇବା ପରେ ଶ୍ରୀରାମ ଭଗବାନ ସେ ମହାଜନଙ୍କ ହାତରେ ଆସି ସେହି ଜନ୍ମ ଚକଡ଼ାରେ ଉପବେଶନ କରନ୍ତି ଏବଂ ସେହି ଜନ୍ମ ଚକଡ଼ାରେ ଦୁଇ ଜଣ ମହାଜନ ସେବକ, ଜଣେ ଦଶରଥ ରୂପରେ ଆଉ ଜଣେ କୌଶଲ୍ୟା ରୂପରେ ସେହି ସ୍ଥାନରେ ଖଣ୍ଡୁଆ ଘୋଡ଼େଇ ହେଇ ରୁହନ୍ତି ଏବଂ ସେ ଏହି ଜନ୍ମବିଧିକୁ ପରିପାଳନ କରନ୍ତି। ସତେକି ଜଣାପଡ଼ୁଥାଏ ଦେବୀ କୌଶଲ୍ୟାଙ୍କ ଗର୍ଭରୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରୁଛନ୍ତି କି। ଏହି ସମୟରେ ମଙ୍ଗଳ କଳସ ବସିଥାଏ, ସଂକଳ୍ପ ବାକ୍ୟ ପାଠ କରାଯାଏ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଏହି ଶ୍ରୀରାମ ଜନ୍ମ ବିଧିକୁ ପାରମ୍ପରିକ ରୀତିରେ ପୋଥିରେ ଉଲ୍ଲେଖ ପ୍ରକାରେ ପାଳନ କରନ୍ତି। ଏହାପରେ ମହାସୁଆର ଗଣ୍ଡୁଷ ମସଲା, କ୍ଷୀର ମଣୋହି ପ୍ରଦାନ କରନ୍ତି ଏବଂ ଠାକୁରଙ୍କୁ ଆଳତି କରାଯାଏ, ବନ୍ଦାପନା କରାଯାଏ ଏବଂ ତା ସହିତ ତାଙ୍କର ଜନ୍ମବିଧିରୁ ପଇତା ଲାଗି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସେଠାରେ ପୂଜାପଣ୍ଡା ସମାପ୍ତ କରନ୍ତି ଏବଂ ଜୟବୀଜ ଦ୍ୱାର ନିକଟରେ ମହାସୁଆର ଚରୁ ଅନ୍ନ ଭାତ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଜନ୍ମବିଧି ପରିପାଳିତ ହୋଇଥାଏ ଶ୍ରୀମନ୍ଦିରର ସେହି ଭଣ୍ଡାର ଘର ସମ୍ମୁଖ ଭାଗରେ। ଏବଂ ମହାପ୍ରଭୁଙ୍କର ଜନ୍ମବିଧି ପରିପାଳନ ହେବା ପରେ ପରେ ଠାକୁରଙ୍କୁ ପୁନର୍ବାର ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରି ନିଆଯାଏ। କିନ୍ତୁ ଏଇଠାରେ ଜନ୍ମ ବିଧି ସିନା ସରିଯାଏ, କିନ୍ତୁ ତାଙ୍କର ଜନ୍ମ ଲୀଳା ସମାପ୍ତ ହୋଇନଥାଏ। ନବମୀ ଦିନ ମହାପ୍ରଭୁ ଜନ୍ମ ହୋଇଛନ୍ତି, ସେଥିପାଇଁ ନବମୀ ତିଥିରୁ ଆରମ୍ଭ କରି ଅନେକ ଲୀଳା ଏହି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳିତ ହୋଇଥାଏ। ଏବଂ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। ତାଙ୍କର ବିଜେ ପ୍ରତିମା କେଉଁଦିନ ଶ୍ରୀରାମ, କେଉଁଦିନ ଲକ୍ଷ୍ମଣ, କେଉଁଦିନ ସୀତା, ଏଇଭଳି ଭାବରେ ସେମାନେ ଯାଆନ୍ତି। ଏବଂ ସାତ ସାହିରୁ ମହାପ୍ରଭୁଙ୍କର ଏହି ଜନ୍ମକାଳୀନ ସବୁ ଲୀଳା ସବୁ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ କାଳିକା ଦେବୀ ସାହିର ଜନ୍ମବିଧି ପରିପାଳିତ ହୁଏ, ତାପରେ ଯଜ୍ଞ ରକ୍ଷା ନୀତି ଏବଂ ତାପରେ ସୀତା ବିବାହ ନୀତି ହରଚଣ୍ଡୀ ସାହି ତରଫରୁ ପ୍ରସ୍ତୁତ କରାଯାଏ ଏବଂ ବନବାସ ନୀତି ମାର୍କଣ୍ଡେଶ୍ୱର ସାହି ପ୍ରସ୍ତୁତ କରିଥାନ୍ତି। ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ମାୟାମୃଗ ପ୍ରସ୍ତାବ ଇଏ ତାହା ମଧ୍ୟ ଏଇ ଯେଉଁ ସାହି ଆମର ଅଛି କୁଣ୍ଢେଇବଣ୍ଟ ସାହି, ତା ତରଫରୁ ପ୍ରସ୍ତୁତ କରାଯାଏ। ଏବଂ ଶେଷକୁ ବାଲି ସାହିରୁ 2 ଦିନ ଲୀଳା ପ୍ରସ୍ତୁତ କରାଯାଏ। ଗୋଟିଏ ଲୀଳା ସେତୁବନ୍ଧ ଲୀଳା, ଆଉ ଗୋଟିଏ ଲୀଳା ରାବଣବଧ ଲୀଳା ପ୍ରସ୍ତୁତ କରାଯାଏ। ଏବଂ ଏ ଲୀଳା ସେ ପର୍ଯ୍ୟନ୍ତ ଚାଲେ, ରାବଣବଧ ସରି ଯେଉଁଦିନ ମହାପ୍ରଭୁଙ୍କର ପୁଣି ଅଭିଷେକ ଉତ୍ସବ ହୁଏ, ସେଦିନ ଯାଇକରି ଏ ଲୀଳାର ପରିସମାପ୍ତି ଘଟିଥାଏ।
ଶ୍ରୀମନ୍ଦିର ନୀତି ପରମ୍ପରାରେ ବା ଶ୍ରୀମନ୍ଦିରରେ ଅନେକ ଉତ୍ସବ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ସ୍ୱତନ୍ତ୍ର ବିଧାନ ନୀତି ସମ୍ପାଦିତ ହୋଇଥାଏ। ସ୍ୱତନ୍ତ୍ର ଭୋଗ ମଧ୍ୟ ପ୍ରତ୍ୟେକ ପର୍ବ ଉତ୍ସବରେ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାସ୍ୱାରଙ୍କର ଅର୍ପଣ ଯେଉଁ ଗଣ୍ଡୁଷ ମସଲା, କ୍ଷୀର, ଚରୁଭାତ ଅର୍ପଣ ପରେ ଆଉ ଏକ ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ, ସ୍ୱତନ୍ତ୍ର ଭୋଗ। ଇଏ ଶ୍ରୀରାମ ନବମୀ ଦିନ ସମ୍ପାଦିତ ହୋଇନଥାଏ, ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଶୋକା ଅଷ୍ଟମୀ ଦିନ ଏହି ନୀତି ସମ୍ପାଦିତ ହୋଇଥାଏ। ଏହି ଭୋଗ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଭୋଗ ହେଉଛି ଜେଉଡ଼ ଭୋଗ। ଏ ଜେଉଡ଼ ଭୋଗ ବିଭିନ୍ନ ପ୍ରକାର ଭୋଗ ମହାପ୍ରଭୁ ଗ୍ରହଣ କରିଥାନ୍ତି, କିନ୍ତୁ ଇଏ ଚୈତ୍ର ମାସର ଅଷ୍ଟମୀ କାହିଁକି ମହାପ୍ରଭୁଙ୍କୁ ଜେଉଡ଼ ଭୋଗ ଅର୍ପଣ କରାଯାଏ ବା ମହାପ୍ରଭୁଙ୍କ ନୀତି ପରମ୍ପରାରେ ଜେଉଡ଼ ଭୋଗର ଆବଶ୍ୟକତା କ'ଣ ରହିଛି, ଆସନ୍ତୁ ଜାଣିବା ଗବେଷକଙ୍କ ଠାରୁ। ଏ ଜେଉଡ଼ ଭୋଗ କ'ଣ, କାହିଁକି ଅର୍ପଣ କରାଯାଏ, ଏଇ ଅଷ୍ଟମୀ ତିଥିରେ କାହିଁକି କରାଯାଏ, ଏସବୁ ରହସ୍ୟ, ଏସବୁ ତଥ୍ୟକୁ ପ୍ରଥମେ ଜାଣିବା।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକାଧାରରେ ସତ୍ୟଯୁଗର ଶ୍ରୀ ନୃସିଂହ, ଶ୍ରୀ ବାମନ, ତ୍ରେତା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଏବଂ ଦ୍ୱାପର ଯୁଗର ପ୍ରଭୁ ଶ୍ରୀକୃଷ୍ଣ। ତ୍ରେତା ଯୁଗରେ ମହାପ୍ରଭୁ କୌଶଲ୍ୟାଙ୍କ ଗର୍ଭରୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଶ୍ରୀମନ୍ଦିରରେ ଏହି ତିଥିରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। କୌଶଲ୍ୟାଙ୍କ ଗର୍ଭରୁ ମହାପ୍ରଭୁ ଜନ୍ମଗ୍ରହଣ କରିଥାନ୍ତି। ଏ କୌଶଲ୍ୟା ଏଠାରେ କିଏ ନା, ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ କୌଶଲ୍ୟା। ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ବା ଶ୍ରୀରାମ ନବମୀ ପୂର୍ବଦିନ ରାତ୍ରିରେ ସେ କୌଶଲ୍ୟା ଭାବରେ ପରିଗଣିତ ହୁଅନ୍ତି। ତାଙ୍କୁ କୌଶଲ୍ୟା ଭାବରେ ପରିକଳ୍ପନା କରାଯାଇ ତାଙ୍କରି ଗର୍ଭରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ କଳ୍ପନା କରାଯାଇ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଏହି ଶ୍ରୀରାମ ନବମୀ ପୂର୍ବଦିନ ବା ଅଶୋକାଷ୍ଟମୀ ଦିନ ରାତ୍ରିରେ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ଧୋ ପଖାଳ କରାଯାଏ। ଭିତର ଧୋ ପଖାଳ ହୋଇସାରିବା ପରେ ଯେଉଁ ଅଣସର ପିଣ୍ଡି ରହିଛି, ସେ ଅଣସର ପିଣ୍ଡିରେ ଗୋଟିଏ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ, ଯେଉଁ ଭୋଗକୁ ଜେଉଡ଼ ଭୋଗ ବୋଲି କୁହାଯାଏ। ମା' ମାନେ ଯେଉଁ ଗର୍ଭ ଯନ୍ତ୍ରଣା ପାଉଥାନ୍ତି, ସେହି ଗର୍ଭ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଅତୀତରେ ଜେଉଡ଼ ଫଳ ସେମାନେ ଭକ୍ଷଣ କରୁଥିଲେ। ସେହି ସ୍ମୃତିରେ ମହାପ୍ରଭୁ ଯେହେତୁ ପୂର୍ବଦିନ ମାତା ଯଶୋଦା ଭାବରେ ପରିକଳ୍ପିତ ହୋଇଛନ୍ତି, ତାଙ୍କର ଗର୍ଭରେ ପ୍ରଭୁ ଅଛନ୍ତି, ତେଣୁ ମା କୌଶଲ୍ୟାଙ୍କର କିଭଳି ଭାବରେ ଗର୍ଭ ଯନ୍ତ୍ରଣା ଲାଘବ ହେବ, ସେଥିପାଇଁ ଏହି ଜେଉଡ଼ ଭୋଗଟିର ପରିକଳ୍ପନା ହୋଇଛି। ଏହି ଜେଉଡ଼ ଭୋଗରେ ଓରିଆ, ଶାଗ, ତରକାରୀ, ଝିଲ୍ଲି, ପିଠା, କ୍ଷୀରି ପ୍ରଭୃତି ସୁମିଷ୍ଟ ଦ୍ରବ୍ୟମାନ ଲାଗି କରାଯାଇଥାଏ। ପୂଜାପଣ୍ଡା ସାମନ୍ତ ଯେଉଁଠି ମହାପ୍ରଭୁଙ୍କର ଅଣସର ପିଣ୍ଡି, ସେଇଠି ଏହି ଭୋଗଟିକୁ ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହି ଭୋଗଟି ଖାଇସାରିଲା ପରେ ମାତା କୌଶଲ୍ୟାଙ୍କର ଗର୍ଭ ଯନ୍ତ୍ରଣା ଟିକେ ଲାଘବ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଜେଉଳ ଭୋଗଟି କରିସାରିବା ପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଏମାନେ ତିନି ବାଡ଼ରେ ଆଳତି ବନ୍ଦାପନା ନୀତି ସମ୍ପାଦନ କରନ୍ତି। ଏବଂ ବିଶେଷ କରି ଯେହେତୁ ଗର୍ଭରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମକୁ ଧାରଣ କରିଛନ୍ତି, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଆଉ ଏକ ଅଧିକ ବନ୍ଦାପନା କରାଯାଇଥାଏ, ଯାହାକୁ ଗର୍ଭ ଉଦକ ବନ୍ଦାପନା ବୋଲି କୁହାଯାଏ।
ଶ୍ରୀମନ୍ଦିରରେ ପ୍ରଭୁଙ୍କର ଜନ୍ମ ଉତ୍ସବ ବା ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ଜନ୍ମ ହେବା ପରେ ଦଶମୀ ଠାରୁ ଆରମ୍ଭ ହୁଏ ଶ୍ରୀମନ୍ଦିର ନୀତି ପରମ୍ପରାରେ ରାମଲୀଳା। ଅର୍ଥାତ୍ ଯେତେ ସବୁ ଲୀଳା କରିଥିଲେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ସେ ସମସ୍ତ ନୀତି ସମ୍ପାଦିତ ହୋଇଥାଏ ଜଗନ୍ନାଥ ବଲ୍ଲଭ ମଠରେ। ତତ୍ସହିତ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଦେଖାଯାଇଥାଏ କେଉଁ ଅନାଦି କାଳରୁ, ତାହା ହେଉଛି ସାହିଜାତ ପରମ୍ପରା। ଏ ପ୍ରତି ସାହି, ଯେଉଁ ସାହିମାନ ଅଛି ଶ୍ରୀକ୍ଷେତ୍ରରେ, ସେ ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥାନ୍ତି ଏହି ରାମଲୀଳାରେ। ଆସନ୍ତୁ ଜାଣିବା ରାମଲୀଳା ସହିତ ସାହିମାନଙ୍କର ସମ୍ପୃକ୍ତି, ସାହିଜାତର ସମ୍ପୃକ୍ତି କ'ଣ ରହିଛି, ଗବେଷକ କ'ଣ କହୁଛନ୍ତି।
ଏ ସାହିଜାତ ପରମ୍ପରାଟି ଜଗନ୍ନାଥ ସଂସ୍କୃତିର ଏକ ମୁଖ୍ୟ ଅଙ୍ଗ। କାରଣ ଜଗନ୍ନାଥ ମନ୍ଦିର ସ୍ଥାପନ ହେବା ପରେ ତା ଚାରିପଟେ ଗଢ଼ି ଉଠୁଥିବା ଜନବସତି ବିଭିନ୍ନ ସାହିରେ ରୂପାୟିତ ହେଇଥିଲା। ସେ ମଧ୍ୟରୁ ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି ଏବଂ ଦୋଳମଣ୍ଡପ ସାହି ଏବଂ ବାଲି ସାହି, ଏସବୁ ସାହି ଗୁଡ଼ିକ ଏ ରାମଲୀଳା ବା ସାହି ଯାତ୍ରାରେ ଭାଗ ନିଅନ୍ତି। ଦଶମୀ ଠାରୁ ଏ ଯାତ୍ରା ଆରମ୍ଭ ହୁଏ ଏବଂ ରାମଲୀଳାର ବିଭିନ୍ନ ପର୍ଯ୍ୟାୟର କାର୍ଯ୍ୟକ୍ରମ 7ଟି ପର୍ଯ୍ୟାୟରେ ଅଭିନୀତ ହୁଏ। ଗୋଟିଏ ହେଲା ଯଜ୍ଞରକ୍ଷା, ସୀତା ବିବାହ, ରାମ ବନବାସ ଏବଂ ତାପରେ ମାୟାମୃଗବଧ, ସୀତାହରଣ, ଲଙ୍କାପୋଡ଼ି ଏବଂ ତାପରେ ସେତୁବନ୍ଧ ନିର୍ମାଣ ଏବଂ ରାବଣ ବଧ। ଏଇଭଳି ଭାବରେ 7ଟି ପର୍ଯ୍ୟାୟରେ ଇଏ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ସାହିର କଳାକାରମାନେ ଏଗୁଡ଼ିକୁ ଅଭିନୀତ କରନ୍ତି ଏବଂ ରାମଙ୍କର ବିଗ୍ରହ, ରାମ, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ମା ସୀତା ଏବଂ ଆମର ଶ୍ରୀ ହନୁମାନଙ୍କର ବିଗ୍ରହ ପ୍ରତ୍ୟେକ ଦିନ ଦକ୍ଷିଣ ଘରୁ ଆସି ଭିତର ଗମ୍ଭୀରାକୁ ଯାଇ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ପାଲିଙ୍କିରେ ବସି ଯାଆନ୍ତି ଜଗନ୍ନାଥ ବଲ୍ଲଭକୁ। ଏବଂ ସେଇଠାରେ ହିଁ ଏ ସାହିର ପିଲାମାନେ ବିଭିନ୍ନ ବେଶ ଧାରଣ କରିକିରି ଆସିକିରି ଏଇ କଥା ଗୁଡ଼ିକ ଅଭିନୟ କରନ୍ତି। ହରଚଣ୍ଡୀ ସାହି ବର ଯଜ୍ଞ ରକ୍ଷା ଏବଂ ସୀତା ବିବାହ କାର୍ଯ୍ୟ ସେମାନେ ସମ୍ପାଦନ କରନ୍ତି ଏବଂ ମାର୍କଣ୍ଡେଶ୍ୱର ସାହି ରାମ ବନବାସ କରନ୍ତି। ତାପରେ କୁଣ୍ଢେଇବେଣ୍ଟ ସାହି ମାୟା ମୃଗବଧ ବା ସୀତାହରଣ ବିଷୟ କରନ୍ତି। ଦୋଳମଣ୍ଡପ ସାହି କରେ ଲଙ୍କାପୋଡ଼ି, ବାଲି ସାହି କରେ ଆମର ସେତୁବନ୍ଧ ନିର୍ମାଣ ଏବଂ ରାବଣ ବଧ। ଏଗୁଡ଼ିକ ଅତି ସୁନ୍ଦର ଭାବରେ ରାମଲୀଳା ଗୁଡ଼ିକ ଅଭିନୀତ ହୁଏ। ଲୋକମାନେ ଏହାକୁ ଉପଭୋଗ କରନ୍ତି କି ୟା ସହିତ ଭଗବାନଙ୍କର ପରମ୍ପରା, ପ୍ରଭୁ କେତେବେଳେ ରାମ ଲକ୍ଷ୍ମଣଙ୍କର ବିଗ୍ରହ, କେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କର ବିଗ୍ରହ, କେତେବେଳେ ରାମ ଲକ୍ଷ୍ମଣ ସୀତା ଓ ହନୁମାନ ଚାରି ବିଗ୍ରହ ଆସିକିରି ଏଠି କରନ୍ତି, ଅଧିଷ୍ଠାନ କରନ୍ତି ଏବଂ ତାଙ୍କରି ଆଗରେ ଏଗୁଡ଼ିକ ଅଭିନୀତ ହୁଏ। ତେଣୁ ଏଗୁଡ଼ିକ ଖାଲି କେବଳ ଯାତ୍ରା ହିସାବରେ ହୁଏ ନାହିଁ ଏବଂ ଏହା ଆଧ୍ୟାତ୍ମିକ ପରମ୍ପରାର ପାରମ୍ପରିକ ରୀତିରେ ପ୍ରଭୁଙ୍କୁ ସେମାନେ ଆରାଧନା କରି ଶୁଦ୍ଧପୁତ ଭାବରେ ଅତ୍ୟନ୍ତ ରକ୍ଷଣଶୀଳ ଭାବରେ ଏହାକୁ ଅଭିନୀତ କରନ୍ତି। ତେଣୁ ସାହିଜାତ ପରମ୍ପରା ପୃଥିବୀରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି ପୁରୀର ଏଇ ସାହିଜାତ ପରମ୍ପରା। ଏ ସାହିଜାତ ପରମ୍ପରାକୁ ଜାଣିବା ପାଇଁ ୟା ପଛରେ କ'ଣ ଅଛି ଆଧ୍ୟାତ୍ମିକ ତତ୍ତ୍ୱ, ତାକୁ ଜାଣିବା ପାଇଁ ବର୍ତ୍ତମାନ ପୃଥିବୀର ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କିଭଳି ଶୃଙ୍ଖଳିତ ଭାବରେ ଏସବୁ କାର୍ଯ୍ୟ ସମ୍ପାଦିତ ହେଉଛି। କାରଣ ଏହା ଜଗନ୍ନାଥ ସଂସ୍କୃତି ସହିତ ବନ୍ଧା ହେଇକରି ଅଛନ୍ତି। ଆପଣମାନେ ଭାବିବେନି ଯେ ଆମେ ଯାଉଛେ, ରାମଲୀଳା କରିଦେଉଛେ, ବାଜା ବାଜୁଛି, ନାଚି ଦେଉଛେ, ଆସୁଛେ। ନା, ୟା ପଛରେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ଠାକୁର ନିଜେ ବିଜେ କରୁଛନ୍ତି, ଜଗନ୍ନାଥଙ୍କର ଆଜ୍ଞାମାଳ ଯାଉଛି ଏବଂ ତାପରେ ସେମାନେ ମଧ୍ୟ ଠାକୁରଙ୍କର ଆଶୀର୍ବାଦ ନେଇକରି ହେଉଛି। ଏଭଳି କୁହାଯାଏ, ରାବଣ ବଦ୍ଧ ପୂର୍ବରୁ ଯିଏ ରାବଣ ଭୂମିକାରେ ଅଭିନୀତ କରେ, ସିଏ ନିକୁମ୍ଭିଲା ବଟ ପାଖରେ ଯାଇକରି ଯଜ୍ଞ କରିକିରି ଆଜ୍ଞା ନେଇକରି ଆସେ ରାବଣ ବଦ୍ଧ ରାବଣ ଚରିତ୍ରରେ ଅଭିନୀତ କରିବା ପାଇଁ। ଏସବୁ ପରମ୍ପରା, ଏସବୁ ଆଧ୍ୟାତ୍ମିକତା କେବଳ ଜଗନ୍ନାଥ ସଂସ୍କୃତିରେ ସମ୍ଭବ, ଅନ୍ୟ କେଉଁଠି ଏଭଳି ପରମ୍ପରା ସମ୍ଭବ ନୁହେଁ। କାରଣ ଜଗନ୍ନାଥ ସଂସ୍କୃତିର ବୈଚିତ୍ରତା ଅନ୍ୟ କେଉଁଠି ନାହିଁ।
ଶ୍ରୀରାମଙ୍କ ସହିତ ଜଗନ୍ନାଥଙ୍କର କ'ଣ ସମ୍ପର୍କ ଅଛି, ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଗବେଷକମାନେ। ଶ୍ରୀମନ୍ଦିର ସହିତ ରାମଙ୍କର ସମ୍ପର୍କ, ଜଗନ୍ନାଥଙ୍କ ସହିତ ପ୍ରଭୁ ରାମଙ୍କର ସମ୍ପର୍କ କ'ଣ ରହିଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଚାରି ଯୁଗର ଦେବତା। ସତ୍ୟଯୁଗରେ ନୃସିଂହ ରୂପରେ ସେ ଆରାଧିତ ହୁଅନ୍ତି, ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ରୂପରେ ଆରାଧିତ ହୁଅନ୍ତି, ଦ୍ୱାପର ଯୁଗରେ କୃଷ୍ଣଙ୍କ ରୂପରେ ଆରାଧିତ ହୁଅନ୍ତି ଏବଂ କଳିଯୁଗରେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ରୂପରେ ସେ ପୂଜା ପାଉଛନ୍ତି। ତେଣୁ ଚାରି ଯୁଗର ତାଙ୍କର ଯାନିଯାତ୍ରା, ପୂଜା ପାର୍ବଣ ସବୁ ଜଗନ୍ନାଥଙ୍କଠାରେ ପ୍ରତିଫଳିତ ହୋଇଥାଏ ଏବଂ ଏସବୁ ନୀତିକାନ୍ତି ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୁଏ। ଏହି କ୍ରମରେ ଆମେ ଦେଖିଲେ, ପ୍ରଥମ ଆଗେ ଦେଖିବା ଶ୍ରୀମନ୍ଦିର କଥା। ଶ୍ରୀମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଅନନ୍ତବର୍ମ ଚୋଡ଼ଙ୍ଗ ଦେବ ଯେତେବେଳେ ମନ୍ଦିର ନିର୍ମାଣ କଲେ ରାମାନୁଜାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ, ମନ୍ଦିର ନିର୍ମାଣ ସମୟରେ ଯେଉଁ ଅଁଳା ବେଢ଼ା ରହିଛି, ଅଁଳା ବେଢ଼ାରେ ଯେଉଁ ଚିତାଟି, ଗେରୁ ରଙ୍ଗର ଚିତା ଅଙ୍କିତ ହୋଇଛି, ସେ ହେଉଛି ରାମାନନ୍ଦୀ ଚିତା। ସେ ରାମାନନ୍ଦୀ ଚିତାକୁ ଯେକୌଣସି ଦର୍ଶକ, ବହିରାଗତ ଦର୍ଶକ ଯଦି ଦୂରରୁ ଅବଲୋକନ କରେ, ତାହେଲେ ସ୍ୱତଃ ତା ମନରେ ଧାରଣା ସୃଷ୍ଟି ହେବ ଯେ ଏହା ଏକ ରାମ ମନ୍ଦିର। ସେ ଚିତା ଅଦ୍ୟାବଧି ମଧ୍ୟ ରହିଛି ଏବଂ ସେଇ ଦିନରୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଉପାସନା ମନ୍ଦିରରେ ପାଳନ କରାଯାଇ ଆସୁଛି। ବିଶେଷ ଭାବରେ ରାମଚନ୍ଦ୍ରଙ୍କର ଲୀଳାଖେଳା ଯାହା ସେ ସମ୍ପାଦନା କରିଥିଲେ, ତାଙ୍କର ଜନ୍ମଠାରୁ ରାବଣବଦ୍ଧ ଏବଂ ଅଭିଷେକ ପର୍ଯ୍ୟନ୍ତ ଯେଉଁ ଯେଉଁ ଅବତାରକାଳୀନ ଲୀଳା ସେ ସମ୍ପାଦନ କରିଛନ୍ତି, ତାହା ସବୁ ଜଗନ୍ନାଥଙ୍କ ଠାରେ ହିଁ ପ୍ରତିଫଳିତ ହେଇଛି। ସିଂହାସନାରୂଢ଼ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ରାମ ରୂପରେ, ବଳଭଦ୍ରଙ୍କୁ ଲକ୍ଷ୍ମଣ ରୂପରେ ଏବଂ ସୁଭଦ୍ରାଙ୍କୁ ସୀତା ରୂପରେ ପରିକଳ୍ପନା କରାଯାଇଛି। ଏହି ଦୃଷ୍ଟିରୁ ଏଇ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ବିରାଜମାନ କରିଛନ୍ତି, ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଏଇ ତିନି ଠାକୁରଙ୍କର କଥା ଯେଉଁ କୁହାଗଲା, ରାମ, ଲକ୍ଷ୍ମଣ, ସୀତାଙ୍କ କଥା, ସେ ରତ୍ନ ସିଂହାସନରେ ଅଧିରୂଢ଼ ହୋଇଛନ୍ତି ଏବଂ ତାଙ୍କର ନୀତିକାନ୍ତି ବିଶେଷ ଭାବରେ ଆମେ ଦେଖୁ ରେ କେତେକାଂଶରେ ରାମ ସଂସ୍କୃତି ଏବଂ ତାଙ୍କର ଦର୍ଶନ କୈନ୍ଦ୍ରିକ। ରାମନବମୀରେ ମହାପ୍ରଭୁ ରାମଚନ୍ଦ୍ର ମଧ୍ୟାହ୍ନରେ ପିତା ଦଶରଥଙ୍କର ଔରସରୁ ମାତା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମ ହେଉଛନ୍ତି ମୁଖ୍ୟ, ଯିଏ କୌଶଲ୍ୟଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ଶୁଣାଯାଏ ଯେ ଦଶରଥ ଅପୁତ୍ରିକ ଥିଲେ। ଯଜ୍ଞ ଅନୁଷ୍ଠାନ କରିବା ପରେ ସେ ଯଜ୍ଞର ଚରୁ ଅନ୍ନ ପ୍ରାପ୍ତ ହୋଇ ରାଣୀମାନଙ୍କୁ ପ୍ରଦାନ କରିଥିଲେ ଏବଂ ରାଣୀମାନେ ସେ ଚରୁ ଅନ୍ନ ଭକ୍ଷଣ କଲା ପରେ ତାଙ୍କର ଗର୍ଭ ସମ୍ଭବ ହୋଇଥିଲା ଏବଂ ସେଥିରୁ ସେଇ ତିନି ରାଣୀଙ୍କ ଠାରୁ ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ମନ୍ଦିର ସହିତ ରାମଚନ୍ଦ୍ରଙ୍କର ରାମର ସମ୍ପର୍କ ହେଉଛି ଅତି ନିବିଡ଼। ରାମ ଜନ୍ମ ପାଳନ ଠାରୁ, ଜନ୍ମ ଉତ୍ସବ ପାଳନ ଠାରୁ ରାବଣ ବଧ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର ସମସ୍ତ ଲୀଳା ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ପୁରୀରେ ଯେଉଁ ସାହିମାନେ ରହିଛନ୍ତି, ସେଇ ସାହିମାନେ ଏଇସବୁ ଲୀଳାର ପ୍ରସ୍ତାବ ଆଗତ କରିଥାନ୍ତି ଏବଂ ତଦନୁରୂପ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ସେଇ ଲୀଳା ଅନୁଷ୍ଠିତ ହୁଏ। ଆଉ ବିଶେଷ ଉଲ୍ଲେଖଯୋଗ୍ୟ ଘଟଣା ହେଉଛି ଯେ ଜଗନ୍ନାଥଙ୍କର ରଘୁନାଥଜୀ ବେଶ, এই ରଘୁନାଥଜୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଯାହାକୁ ରାମାଭିଷେକ ବେଶ ବୋଲି କୁହାଯାଏ। ଏହା ବହୁ ବ୍ୟୟ ସାପେକ୍ଷ, ସମୟ ସାପେକ୍ଷ। ଏହି ଦୃଷ୍ଟିରୁ 1905 ଠାରୁ ଆଉ ଇଏ ନୀତି, ଏ ଉତ୍ସବଟି ଏଇ ଅନୁଷ୍ଠିତ ହେଉନାହିଁ ମନ୍ଦିରରେ। ଏଥିରେ ମହାପ୍ରଭୁ ରାଘବେନ୍ଦ୍ର ରାମଚନ୍ଦ୍ର ଅଭିଷେକ ହୁଅନ୍ତି। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ତାଙ୍କର ପାରିଷଦ ସମସ୍ତେ ଦଣ୍ଡାୟମାନ ହୋଇଥାନ୍ତି ଯୋଡ଼ ହସ୍ତରେ। ବିଶେଷ ଭାବରେ ତାଙ୍କର ଯିଏ ଅତି ପ୍ରିୟ ଭକ୍ତ ହନୁମାନ, ସେ ହସ୍ତ ଯୋଡ଼ରେ ଆଣ୍ଠୁମାଡ଼ି ପ୍ରଭୁଙ୍କର ସମ୍ମୁଖରେ ମୁଖ ନତ କରି ନତ ମୁଖରେ ସେ ବସିଥାନ୍ତି।
ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଆଜିର ଅଧ୍ୟାୟ ଶ୍ରୀମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ବା ଶ୍ରୀମନ୍ଦିରରେ ରାମନବମୀ, ଏ ସମ୍ପର୍କରେ ଆପଣ ଜାଣୁଥିଲେ। କିନ୍ତୁ ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।